3 ଦିନ ଭିତରେ କ୍ରସର ମାଫିଆ ଆଉ ପାହାଡ଼ ମାଫିଆ ଆଉ ଫାଇନ୍ ଆରମ୍ଭ ହୋଇଯାଉଛି।
ବିଧାୟକଙ୍କ ପଞ୍ଝାରେ କ୍ରସର ଓ ପାହାଡ଼ ମାଫିଆ, ଗୋଡ଼ାଇ ଗୋଡ଼ାଇ କରିବେ ଫାଇନ୍ ଆଦାୟ। ଖୋଜି ଖୋଜି କ୍ରସର ଉପରେ କରାଯାଉଛି ଚଢ଼ାଉ।
ଆଜି ବାଜବାଟିରେ ଚଢ଼େଇ ଆରମ୍ଭ ହେଉଛି, କାଲି ଡଙ୍କାରେ ଆରମ୍ଭ ଚାଲିଥିଲା, ଆଜି ବି ଡଙ୍କାରୀ ବିଛାଖଣ୍ଡରେ ଚଢ଼େଇ ଚାଲୁଛି। ଏ ଚଢ଼ଉ ଜାରି ରହିବ।
ଏଣିକି ବନ୍ଦ ହେବ ଅଧା କ୍ରସର। ସରକାରଙ୍କ ପଇସା ଖାଇଥିବା ମାଫିଆଙ୍କୁ ମିଳିବ ଭୟଙ୍କର ଦଣ୍ଡ। ଏଣିକି ବନ୍ଦ ହେବ ଅଧା କ୍ରସର, ଆଉ ଚାଲିବନି ମାଫିଆମାନଙ୍କର ଗୁଣ୍ଡାରାଜ। ମାଫିଆମାନଙ୍କର ସାମ୍ରାଜ୍ୟକୁ ଭାଙ୍ଗି ରୁଜି ମାଟିରେ ମିଶାଇବେ ନୂଆ ବିଧାୟକ। ଏବେ ମାଫିଆଙ୍କ ଉପରେ ବିଧାୟକଙ୍କର ପଡ଼ିଛି କୋପ ନଜର। ଆଉ କେହି ବି ଖସି ଯାଇପାରିବେନି। ବିଛାଇଥିବା ଜାଲରେ ଜଣଙ୍କ ପରେ ଜଣେ ପଡ଼ିବେ ମାଫିଆ। ଆକ୍ସନ ମୋଡରେ ବିଧାୟକ, ଡରରେ ଲୁଚିଲେଣି ମାଫିଆ। ହେଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେଉଁଠି ରହିଲେ ବି ତାଙ୍କୁ ଖୋଜି ଖୋଜି ବାହାର କରାଯିବ, ଆଉ ଗୋଡ଼ାଇ ଗୋଡ଼ାଇ ବିଚ୍ ରାସ୍ତାରେ କରିବେ ସାବାଡ଼। ସେଥିପାଇଁ ପୁରା ଟିମ୍ ପ୍ରସ୍ତୁତ। ଖଣି ଉପନିର୍ଦ୍ଦେଶକଙ୍କ ଠାରୁ ଆରମ୍ଭ କରି ଖଣି ଅଧିକାରୀ, ପରିବେଶ ବିଭାଗର ଅତିରିକ୍ତ ଅଧିକାରୀ, ରାଜସ୍ୱ ନିରୀକ୍ଷକଙ୍କ ସମେତ ଧର୍ମଶାଳା ଓ ଜେନାପୁରର ପୋଲିସ ପୁରା ରେଡି। ଖୋଜି ଖୋଜି ବରଡ଼ା, ଗୋବରେଶ୍ୱର, ମହିଶରା, ଚଡ଼କମରା, ଲୁଣିବେର, ବାରମାଣ, ଡଙ୍କାରୀ, ଛୋଟମୁଣ୍ଡା ଇତ୍ୟାଦି ଜାଗାରେ ଚାଲିଛି ବେଧଡ଼କ ଚଢ଼ାଉ। ଆଉ ସେଠାରେ ଗଚ୍ଛିତ ଥିବା କଳା ପଥରର ପରିମାଣକୁ ମାପଚୁପ କରିବା ସହ କୋଉ ଖାଦାନରୁ କେତେ ପରିମାଣର ପଥରକୁ କ୍ରସର ମାଲିକମାନେ ଆଣିଛନ୍ତି, ସେ ସବୁର ଟିକନିକ ତଥ୍ୟ କ୍ରସରମାନଙ୍କୁ ମଗାଇଛନ୍ତି ବିଧାୟକ।
ଧର୍ମଶାଳାରେ ଚାଲିଥିବା 30 ବର୍ଷ ହେଇଥିଲା ଖଣି ଚୋରି ବର୍ତ୍ତମାନ ବନ୍ଦ ଅଛି। ବର୍ତ୍ତମାନ ଯାହା ଯାହା ଚୋରି ଖଣି ବନ୍ଦ କରାହେଇକି ବର୍ତ୍ତମାନ ନିୟମିତରେ ଯେଉଁ ଖଣି ଅଛି, ସେଇ ଖଣି ଚାଲୁଅଛି ଏବଂ ଆଗରୁ ଇମ୍ପୋଜ ହେଇଥିବା 300 କୋଟିରୁ ଉର୍ଦ୍ଧ୍ୱରୁ ଫାଇନ୍ ଏବଂ ଯାହା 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 ନାଁରେ ଫାଇନ୍ ଅଛି, ସମସ୍ତଙ୍କୁ ସେଇ ଜେଲ୍ ଦଣ୍ଡାଗାରକୁ ନିଆହେବ, ଯିଏ ଯେଉଁମାନେ ସରକାର ପଇସାକୁ ପଇଠ ନ କରିବେ।
ଏବେ ତନ ତନ ବେଆଇନ ଖଣି ଉପରେ ହେବ ଚଢ଼ାଉ, ଆଉ ସେପଟେ ଖଣି ମାଫିଆଙ୍କର ସେ ବେଆଇନ ସାମ୍ରାଜ୍ୟ ମାଟିରେ ମିଶିବ। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ସମସ୍ତ କଳା ପଥର ଖାଦାନ ଓ କ୍ରସରକୁ ନେଇ ବିବାଦ ଥମିବାର ନାଁ ନେଉନି। ପଥର ମାଫିଆମାନେ ସବୁବେଳେ ସ୍ଥାନୀୟ ନେତାଙ୍କ ଛତ୍ର ଛାୟା ତଳେ ରହି ଖଣି ଲୁଟ୍ କରୁଥିବା ଅଭିଯୋଗ ହୋଇଥାଏ। ପ୍ରଶାସନ ବି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଚୁପ୍ ରହେ। ପଥର ମାଫିଆଙ୍କ ଉପରେ ଆଜକୁ ଦୀର୍ଘ ବର୍ଷ ଧରି 300 କୋଟିରୁ ଅଧିକ ଟଙ୍କା ଜୋରିମାନା ହୋଇଥିଲେ ବି ଆଜି ଯାଏଁ ସରକାର ଗୋଟିଏ ଟଙ୍କା ଆଦାୟ କରିପାରିନଥିବା ବେଳେ ପୁଣି କାହା ବଳରେ ବଳିଆନ ହେଉଛନ୍ତି ଏ ପଥର ମାଫିଆ, ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଉ ଏ ଖବର ଯୁବ ବିଧାୟକ ହିମାଂଶୁ ଶେଖର ସାହୁଙ୍କ କାନରେ ପଡ଼ିବା ପରେ ସମସ୍ତଙ୍କ ମିଳିତ ଉଦ୍ୟମରେ ଆରମ୍ଭ ହୋଇଯାଇଛି ଚଢ଼ାଉ। ତେବେ ଏହି କ୍ରମରେ ମୋଟ 22ଟି କ୍ରସରକୁ ମିଳିତ ଭାବରେ ଯାଞ୍ଚ କରାଯିବା ସହିତ ସେମାନଙ୍କର ସମସ୍ତ ଦସ୍ତାବିଜ ନେଇଥିବା ଜଣାପଡ଼ିଛି ଏବଂ ଏଗୁଡ଼ିକ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯାଞ୍ଚ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ତେବେ ସରକାର ପରିବର୍ତ୍ତନ ପରେ ମାଫିଆଙ୍କ ଛାତିରେ ପଶିଛି ଛନକା, ଡରରେ ଥରିଲେଣି ମାଫିଆ। ସେପଟେ ଆକ୍ସନ ମୋଡରେ ବିଧାୟକ। ଯେଉଁ ଖଣି ମାଫିଆମାନଙ୍କ ପାଇଁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଇଛନ୍ତି, ସେମାନଙ୍କୁ ଆଉ ନିସ୍ତାର ନାହିଁ। ଗୋଡ଼ାଇ ଗୋଡ଼ାଇ ସମସ୍ତଙ୍କୁ ଦିଆଯିବ ଦଣ୍ଡ। ସେପଟେ ମାଫିଆଙ୍କ ବିରୋଧରେ ରହିଛି ଅଭିଯୋଗର ଲମ୍ବା ଫର୍ଦ୍ଦ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଅତିଷ୍ଠ ହୋଇଥିବା ବେଳେ ସେମାନଙ୍କ ବିରୋଧରେ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଆଜ୍ଞା, ଏଠି କେତେ କ୍ରସର ଅଛି? ଏଠି ତ କ୍ରସର କେତେ ଅଛି? ୟାଙ୍କ ବିରୁଦ୍ଧରେ କିଏ କହିବ? ଯିଏ କହିବ ତା ଜୀବନ ଯିବ। ସେମିତି ଜୀବନ ପଳେଇବ, ଯିଏ କହିବ ଜୀବନ ପଳେଇବ। ଖାଦାନ ବିନା ଇଏରେ ଚାଲୁଛି, ସେଇମାନଙ୍କୁ ତହସିଲଦାର ସାର୍ଙ୍କୁ ଏତିକି ଅନୁରୋଧ, ସେଇମାନଙ୍କୁ ଧରନ୍ତୁ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।